ଫାଇନାଲ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ରେଲୱେ ଷ୍ଟେସନ ଭୁବନେଶ୍ୱର। ଏଇଠୁ ଆମର ପ୍ରୟ୍ୟଗରାଜ ଯାତ୍ରା ଆରମ୍ଭ ହେବ। ସନ୍ ଆଜିକି 15-20 ଦିନ ଆମେ ଟିକଟ ପାଇଁ ଖୋଜୁଥିଲୁ, ମିଳିଲାନି। ତ ବିନା ଟିକେଟରେ ଯିବୁ ଆଉ। ଜୟ ଭୋଲେନାଥ।
ଜୟ।
ଜୟ ମା ଗଙ୍ଗା।
ଜୟ।
ବର୍ତ୍ତମାନ ଅପେକ୍ଷାର ଫଳ ଆଗକୁ ଟ୍ରେନ୍ ଆସିଯାଇଛି। ଷ୍ଟେସନରେ ଏତେ ଭିଡ଼ ନାହିଁ ଭୁବନେଶ୍ୱର ଷ୍ଟେସନରେ। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆମ ଟ୍ରେନ୍ ଆସିଯାଇଛି। ବର୍ତ୍ତମାନ ଆମେ ଟ୍ରେନରେ ବସି ଯାଇଛୁ ପ୍ରୟ୍ୟଗରାଜ ପାଇଁ। ତ ଆମ ଟ୍ରେନରେ ଦୁଇଟା ଭାଇ ବି ମିଶି ଯାଇଛନ୍ତି। ଭାଇ ବି ଯିବେ ପ୍ରୟ୍ୟଗରାଜ ଆଣ୍ଡ ଅଯୋଧ୍ୟା। ତ ଆସନ୍ତୁ ଦେଖିବା ବାଟରେ କେତେ ଭିଡ଼ ହେଉଛି। ଏବେ ତ ବର୍ତ୍ତମାନ ବସିଛୁ। ଏଇ ଯେଉଁ ଗାଡ଼ି ଭିଡ଼ ଧକ୍କା ଧକ୍କିଟା ବାଟରେ ଦେଖାଯିବ ଆଉ କେଉଁଠି ହେଉଛି ଆଉ। ଗୟା ସେ ଭିଡ଼, ଏତିକି ଭିଡ଼ ଏବେ ବର୍ତ୍ତମାନ ଗୟାରୁ ହେଲା। ଲୋକ ଭିତରେ ଆଉ ପାଦ ପକେଇବାକୁ ଜାଗା ନାହିଁ ରେ ଭାଇ। ଦେଖ କି ଚଢ଼ାଉ ଗାଡ଼ି ପୁରା ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲି ପଡ଼ିଛୁ ପ୍ରୟ୍ୟଗରାଜ ପାଇଁ। ଏଇ ବାଟରେ ଓହ୍ଲି ପଡ଼ିଲୁ, ଯେଉଁଥିରେ କି ଆଉ ଦୂର ଭିଡ଼ ରହିବନି। ତ ଏଇଠୁ ଚାଲିବା ଏବେ ଘାଟକୁ। ଆମେ ଚାଲି ଚାଲି ଯାଉଛୁ। ତା ସାଥିରେ ବ୍ରେଡ୍, ଗୋଟେ ବ୍ରେଡ଼ଟା ଜାମ୍ ଲଗେଇଦେଲା। ବ୍ରେଡ୍ ଜାମ୍ ସାଥିରେ ଆମର ଟିଫିନ୍ ହେଲା, କାହିଁକିନା ଏଇଟା ଟିଫିନ୍ ମିଳିଲାନି, ବାଗ ଟିଫିନ୍ ମିଳିଲାନି। ଆଉ ଇଟିଲି ପୁରୀ ଏ ତ ବ୍ରହ୍ମପୁର ନୁହଁ, ବରା ଘୁଗୁନି ମିଳିବ। ଏଟା କଚୋରି କି ସୋଲେ, ସେଥିରେ ପାଣି ପାଣି। ଆମର ସବୁଠୁ ବେଷ୍ଟ ବ୍ରେଡ୍ ଜାମ୍। ତ ସବୁ ଭାଇ ବ୍ରେଡ୍ ଜାମ୍ ବିସ୍କୁଟ ପୁରା ଅଛି, ଆଉ ଗୋଟେ ବିସ୍କୁଟ ପୁରା ମସ୍ତ ମଜା। ଦେଖିପାରୁଥିବେ ଆମର ବ୍ରେଡ୍ ଜାମ୍ ପରେ କାକୁଡ଼ି, ବ୍ଲାକ୍ ସଲାଡ଼ ସାଥିରେ ଗାଜର। ମୁଁ ପୁରା ରେଡ଼ି କରି ଯାଉଛି। ତ ଆମର ବାହାର ଟିଫିନ୍ ଖାଇବାର ନାହିଁ, ଫ୍ଲାଟ୍ ବନେଇବାର ନାହିଁ। ବଢ଼ିଆ ଆଇଟମ୍। ଲୁଣ ଗରମ କଡ଼େଇରେ ପକେଇ ଲୁଣ। ଟିକେ ମସଲା ପଡ଼ିବ, ତାପରେ ଡାଇରେକ୍ଟ ଆସିବ। ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ଠିକ୍। ତ ସଙ୍ଗମ ସିଧା। ଏଇଟା ଶୁରୁଆତ होता है ଭିଡ଼ଟା ଏଇଠୁ ଆଉ। ଏଇଠି ଟୋଟାଲି ସିଷ୍ଟମ୍ ଠିକ୍ ନାହିଁ, ସେଇଥିପାଇଁ ବହୁତ ପରିଶାନ ହେଉଛନ୍ତି ସବୁ। ବାକି ଭିଡ଼ର ବି ସାମ୍ନା କରୁଛନ୍ତି ଏଇଥିରେ। କିଛି କାର ମାନେ ଟୋଟାଲି ଟିକିଏ ବି ସିଷ୍ଟମ୍ ଠିକ୍ ନାହିଁ। ଦେଖିପାରୁଥିବେ, କିଛି ସିଷ୍ଟମ୍ ଠିକ୍ ନାହିଁ। ତ ପୁଣି ଆଉ ଲୋକ କ'ଣ ଅସୁବିଧାର ହିଁ ସମ୍ମୁଖ ହେବେ। ଏତେ ଲୋକଙ୍କୁ ଡକା ହେଇଛି, ଚାରିଆଡ଼େ ଦେଖୁଥିବ ଲୋକ ବି ଲୋକ, କିନ୍ତୁ ସିଷ୍ଟମ୍ ପୁରା ଖରାପ।
ଆମେ ପଳେଇ ଆସିଛୁ ଘାଟ ଭିତରକୁ ଏଣ୍ଟ୍ରି। ଏଇଠୁ ଆମେ ଯିବା ତ୍ରିବେଣୀ ସଙ୍ଗମ ପାଇଁ, ବୁଡ଼ ପକେଇବାକୁ ଏଇଠୁ ଯିବା। ଜମା ଆସିବା କଥା ନାହିଁ ଭାଇ, ମାନେ ବହୁତ ଲୁଟୁଛନ୍ତି ବର୍ତ୍ତମାନ ପାଇଁ। ଯଦି ବି ଆସୁଛନ୍ତି ପରେ ଆସନ୍ତୁ। ଜଣକେ ପର୍ ହେଡ଼୍ 3000 4000 କହୁଛନ୍ତି, ତାପରେ ବି ଝଗଡ଼ା କରୁଛନ୍ତି। ଆପଣଙ୍କୁ ନେଇକି ଯଦି ପଳେଇବେ, ଆସିଲା ପରେ 200 250 300 ନାକେ ଅଧିକା ନେବେ। ସେଥିପାଇଁ ଆପଣ ଏବେ ନ ଆସିକି ପରେ ବି ଆସିବେ, ବେଷ୍ଟ ରହିବ।
ମହାକୁମ୍ଭ ସରିଲା ପରେ ଆସିବେ।
ମହାକୁମ୍ଭ ସରୁ ଆସିବେ ଆହୁରି। କହିବାକୁ ଗଲେ ବିଲକୁଲ ଠିକ୍ ନାହିଁ, ସିଷ୍ଟମ୍ ତ ବିଲକୁଲ ହିଁ ଠିକ୍ ନାହିଁ। ସେଟା ଗୋଟେ ଜିନିଷ, ଲୋକ ଆସୁଛନ୍ତି ଏଇଠିକି ଗୋଟେ ମାନେ ମନର ଗୋଟେ ଖୁସି ପ୍ଲସ୍ ଗୋଟେ ବୁଡ଼ ପକେଇବେ ବୋଲି, 3000 ଟଙ୍କା ଜଣେ ପର୍ ହେଡ଼୍। ଆପଣ ଗାଡ଼ି ଟିକଟ ତ ଦେଇକି ଆସିଥିବେ 1500 2000, ଟିକଟ ମିଳୁନି, ଚଢ଼ା ପଢ଼ା ପେଲା ପେଲିରେ ଇଏ ତ ସିଷ୍ଟମ୍ ଠିକ୍ ନାହିଁ। ତାପରେ ଆପଣ ଏଇଠୁ ଯିବେ ବୁଡ଼ ପକାଇବା ପାଇଁ 3000 ଟଙ୍କା। ଓ ଯେଉଁ ଭାଇମାନେ ବ୍ଲଗ୍ କରୁଥିଲ ସବୁ କହୁଛ କି ନାଇଁ 200 ଟଙ୍କାରେ ନେଉଛନ୍ତି, କରୋନାରେ ଭାଇ ତୁମକୁ ଦେଖିକି ଲୋକ ଅଧିକା ଆଉଛନ୍ତି, ବୁଝିଲ? ଖାଲି ଖାଲି ଲୋକ ହଇରାଣ ହେଉଛନ୍ତି, ସେଥିପାଇଁ ଏ ବ୍ଲଗ୍ କରନ୍ତୁନି।
और राम बाई, आप राम हो, आप सेक्टर नंबर 4 आप पवन मीना आपका इंतजार कर रहे हैं। रानी देवी, ग्राम मरसन बिहार, अरवल की रहने वाली रानी देवी, अरवल बिहार की रहने वाली, आप कुमार आपका इंतजार कर रहे हैं।
ବର୍ତ୍ତମାନ ଆମେ ପଳେଇ ଆସିଲୁ ସଙ୍ଗମ, ତ୍ରିବେଣୀ ସଙ୍ଗମ। ତ ବହୁତ ମାନେ ହଇରାଣ ହେବା ପାଇଁ ଅଛି, ସିଷ୍ଟମ୍ ଏତେ କିଛି ଠିକ୍ ନାହିଁ। ଖାଲି ଏ ଯେଉଁ ତଳେ ପକା ହେଇଛି ଏତିକି ଠିକ୍ ଅଛି। ଆମେ ସଙ୍ଗମ ଦ୍ୱାର ପଳେଇ ଆସିଲୁ। ସରସ୍ୱତୀ ମା, ଗଙ୍ଗା ଯମୁନା ସରସ୍ୱତୀ ଦେଖିପାରୁଛୁ।
ये आगे जाके रुक जाइए एक मिनट के लिए, एक मिनट के लिए आप आगे जाके रुक जाइए। ये जगह लीजिए आप, थोड़ा थोड़ा आगे बढ़िए, थोड़ा थोड़ा आगे बढ़िए, थोड़ा थोड़ा, कोई धक्का मुक्की नहीं करेगा, आराम से खुलेगी तो आप आगे जाइएगा। अभी जो स्नान कर रहे हैं, स्नान करके वापस आ रहे हैं, उनके लिए बैरिकेडिंग खोली गई है।
मिले।
सुरक्षित प्रस्थान। धन्यवाद। कृपया जो श्रद्धालु
गंगा मैया की, सरस्वती मैया की, जमुना।
संगम पर भीड़ का अत्यधिक दबाव है। घाटों पर ड्यूटीरत पुलिस और पीएसी कर्मी एवं
ଫାଇନାଲି ଆମେ ଆସିକି ଘାଟ ପାଖରେ ପହଞ୍ଚିଗଲୁ। ଭାଇ, ବହୁତ ଚାଲି ଚଲା ପରେ ଘାଟ ପାଖକୁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମାନା। ସର୍ବଦେବାୟ ନମଃ।
କୁଆଡ଼େ ସବୁ ଧୋଇ ହେଇକି ଯିବ ରହ। ଚାଲୁ।
ହର ହର ମହାଦେବ। ସିଷ୍ଟମ ଦେଖିପାରୁଥିବେ, ଟୋଟାଲି ବକବାସ। ମାନେ ଏତେ ଟ୍ରାଫିକର ଖରାପ, ଗାଡ଼ି ଲାଇନିଂ ନାହିଁ, ଟୋଟାଲ ଖରାପ। ଆପଣ ସେଇଠି ଗଲେ ବି ଅସୁବିଧାରେ ପଡ଼ିବେ, ଆଉ ଘାଟ ପାଇଁ ଗଲେ ବି ଅସୁବିଧାରେ ପଡ଼ିବେ ପେଲା ଠେଲାରେ। ଏପଟେ ଦେଖିପାରୁଥିବେ, ଖାଲି ଭିଆଇପି ଲୋକ ପାଇଁ ସୁବିଧା ଅଛି, ନହେଲେ ଆଉ କିଛି ନାହିଁ। ସେ ଗାଡ଼ି ଯୋଉଠି ନାହିଁ ସେଇଠି ପୁରେଇକି ନେଇକି ଯିବେ, ଆପଣ ଚାରିଆଡ଼େ ହଇରାଣ ହିଁ ହେବେ। ଦେଖନ୍ତୁ, ରୋଡ଼ରେ ସାରା କଭର, ଭିଆଇପି ଲୋକ ହିଁ ପୁରା ସୁବିଧା, ଆଉ କିଛି ନାହିଁ। ଏମିତି ଯଦି କରିବେ, କାହିଁକି କରିବେ ଆପଣ ରଖିବେ ଲୋକଙ୍କୁ? ଏଠି ଦେଖିପାରୁଥିବେ, ଗାଡ଼ି ମାନେ କିଏ କୁଆଡ଼େ ବାଇକ୍ ପୁରଉଛି, ରାସ୍ତା ଚାରିଆଡ଼େ ଫୁଲ, ଗାଡ଼ି ଆଗ ଆଡ଼ୁ କ'ଣ ପଛ ଆଡ଼ୁ କ'ଣ ଯୋଉ ବାଟେ। यहाँ से भी सिस्टम ऐसा है कि यहाँ से भी छोड़ने को तैयार नहीं है और सबको बुलाते हैं कि इधर से आओ, इधर भी खाली है। और आप लोग जो है ना पैर 15 किलोमीटर घूम चुके हैं स्टेशन के चक्कर में, यहाँ से भी नहीं छोड़ रहे, बोलते हैं रेलवे भीड़ है। करे देखिए कितना है, लेकिन छोड़ने का नाम नहीं है। और घूमो तो 5 किलोमीटर।
मदन मोहन की माता जी अगर आवाज को सुन रही हो, रहने वाली है,
ये अगर सिस्टम ऐसा है, सिस्टम को पहले देखिए, फिर आओ।
उनके परिजन वही इंतजार कर रहे हैं।
सिस्टम देखो कैसा है। हम एक बात किए और उन्होंने ऐसे बोले कि और घूम के जाइए, यहाँ से रास्ता नहीं है, जिसका घर है उसको ही जाने देंगे। को पूछे कि क्यों ऐसा कर रहे हो, तो बोलते हैं कि यहाँ पे रेलवे का भीड़ इतना चल रहा है, तो आप बुलाते क्यों हो? जब बुलाते हो तुम्हारा वहाँ पे सिस्टम नहीं है तो बुलाना नहीं चाहिए ना। आदमी इतना परेशान है, देखो कैसे बैठे हुए हैं यहाँ पे, छोड़ने का नाम नहीं, यहाँ पे बंद करके रखे हैं। स्टेशन का सीधा सीधा रास्ता ही है। यहाँ से अभी चलने के लिए बोल रहे हैं, लगभग कम से कम 5-6 किलोमीटर और। जैसे कि हम 4 बजे से निकले हैं, इधर घूम रहे हैं खाली। तो यहाँ से भी लोकल पब्लिक से भी बात किया, उन लोगों को भी बताया है कि यहाँ पे स्टेशन के लिए बहुत घुमा घुमा के रखा गया है, सीधा सीधा छोड़ नहीं रहे हैं। और ऊपर से परेशानी परेशानी में परेशानी, 10-15 किलोमीटर ऐसे ही घुमा चुके हैं और 3-4 किलोमीटर घुमाना है। सरकार का क्या प्रोग्राम है? साइड में आप तो चलिए ना, मैं देख रहा हूँ कि नहीं खड़ा हो रहा हूँ।
कोई बात नहीं।
सरकार का देखिए प्रोग्राम कैसा है, 5 मिनट के रास्ते को 2 घंटा 2.5 घंटे से घुमाने का ये है कि मार्केटिंग से खरीद के लेके जाओ। इतना बड़ा मार्केटिंग इसीलिए लगाया गया है कि इधर से भीड़ बना के आप लोग जाओ। मार्केटिंग का काम ऐसा ही है